ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ ବ୍ରହ୍ମାଙ୍କର ଦିନ ପରେ ଦିନ ଆସେ, ଅର୍ଥାତ୍ ପ୍ରତ୍ୟେକ ଦିନର ଆରମ୍ଭରେ ଜୀବଜଗତ ସୃଷ୍ଟି ହୋଇ ପୁଣି ରାତ୍ରିର ଆରମ୍ଭରେ ଜୀବଜଗତ ଅସହାୟ ଭାବରେ ଧ୍ୱଂସ ହୁଅନ୍ତି ଏବଂ ପୁଣି ରାତ୍ରିର ଶେଷରେ ଏ ଜୀବଜଗତ ସମ୍ପୂର୍ଣ୍ଣ ଧ୍ୱଂସ ହୋଇ ପୁନର୍ବାର ଦିନର ଆରମ୍ଭରେ ନୂଆ ଜୀବଜଗତ ସୃଷ୍ଟି ହୁଅନ୍ତି। ଏହିପରି ଭାବରେ ବ୍ରହ୍ମାଙ୍କର ଦିନ ପରେ ଦିନ ଆସେ ଏବଂ ରାତ୍ରି ପରେ ରାତ୍ରି। ଅତଏବ ଏ ବ୍ରହ୍ମାଣ୍ଡରେ ଯେତେ ଲୋକ, ଅର୍ଥାତ୍ ମର୍ତ୍ତ୍ୟଲୋକ, ସୂର୍ଯ୍ୟଲୋକ, ଚନ୍ଦ୍ରଲୋକ, ସ୍ୱର୍ଗଲୋକ, ଏପରିକି ବ୍ରହ୍ମଲୋକର ମଧ୍ୟ ବିନାଶ ରହିଛି। କାରଣ ବ୍ରହ୍ମାଙ୍କର ଆୟୁଷ ବ୍ରହ୍ମଲୋକରେ 100 ବର୍ଷ ବା ପୃଥିବୀରେ 311ରେ 18ଟି ଶୂନ ଦେଲେ ଯେତିକି ସେତିକି ପୃଥିବୀ ବର୍ଷ। ଏହା ଆମ୍ଭେ ପୂର୍ବ ଶ୍ଲୋକରେ ଜାଣିଥିଲେ। ଭଗବାନ ଆହୁରି ମଧ୍ୟ ପୂର୍ବ ଶ୍ଲୋକରେ କହିଥିଲେ ଯେ ଏ ସମସ୍ତ ଲୋକ ବା ସ୍ଥାନଠାରୁ ଆହୁରି ଉଚ୍ଚତମ ଏକ ସ୍ଥାନ ଅଛି ବା ଶକ୍ତି ଅଛି, ଯେଉଁ ସ୍ଥାନରେ ବା ଯେଉଁ ଶକ୍ତିର ପ୍ରଭାବ କଦାପି ବିନାଶ ହୁଏ ନାହିଁ, ତାହା ଚିରନ୍ତନ ଏବଂ ସର୍ବବ୍ୟାପକ ଅଟେ। ସେହି ସର୍ବବ୍ୟାପକ ଏବଂ ସର୍ବୋଚ୍ଚ ସ୍ଥାନ କ'ଣ, ଆଜିର ଶ୍ଲୋକରୁ ଆମ୍ଭେମାନେ ଏହା ଜାଣିବା। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏହି ଧାମ ବିଷୟରେ ଆଉ କେଉଁ ପ୍ରକାରର ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଶ୍ଲୋକ ସଂଖ୍ୟା 21। ଅବ୍ୟକ୍ତ ଅକ୍ଷର ଇତ୍ୟୁକ୍ତ ସ୍ତମାହୁ ପରମାଙ୍ଗତିಂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଅନୁବାଦ: ସେ ପରମ ଧାମକୁ ଅବ୍ୟକ୍ତ ଏବଂ ଅଚ୍ୟୁତ ବା ଅକ୍ଷର ବୋଲି କୁହାଯାଏ ଏବଂ ତାହା ପରମ ଗତି ବା ଅନ୍ତିମ ଲକ୍ଷ୍ୟସ୍ଥଳ ଅଟେ। ଯେତେବେଳେ ଜୀବ ସେ ଧାମ ପ୍ରାପ୍ତ ହୁଏ, ସେ ଆଉ ଫେରେ ନାହିଁ। ତାହା ମୋର ପରମ ଧାମ ଅଟେ। ଭାବାର୍ଥ: ବ୍ରହ୍ମ ସଂହିତାରେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଧାମଙ୍କୁ ଚିନ୍ତାମଣି ଧାମ ବୋଲି ବର୍ଣ୍ଣନା କରାଯାଇଅଛି। ଏହା ଏପରି ଏକ ଧାମ ଯେଉଁଠାରେ ଜୀବର ସମସ୍ତ କାମନା ପରିପୂର୍ଣ୍ଣ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ପରମଧାମ ଗୋଲକ ବୃନ୍ଦାବନ ନାମରେ ପରିଚିତ। ଏହା ଚିନ୍ତାମଣି ପ୍ରସ୍ତରରେ ନିର୍ମିତ ପ୍ରାସାଦମାଳାରେ ପରିପୂର୍ଣ୍ଣ। ସେଠାରେ ଥିବା ତରୁ ବା ବୃକ୍ଷମାନ ବାଞ୍ଛାକଳ୍ପତରୁ ଅଟନ୍ତି। ଜୀବ ଆବଶ୍ୟକ କଲାକ୍ଷଣି ବା ମାଗିଲା କ୍ଷଣି ସେମାନେ ଜୀବକୁ ଇପ୍ସିତ ଖାଦ୍ୟ ଯୋଗାଇଥାନ୍ତି। ସେଠାରେ ଥିବା ଗାଭୀମାନଙ୍କୁ ସୁରଭି ଗାଭୀ କୁହାଯାଏ ଏବଂ ସେମାନେ ଅପରିମିତ ପରିମାଣର ଦୁଗ୍ଧ ବରାବର ଯୋଗାଉଥାନ୍ତି। ଏହି ଧାମରେ ଭଗବାନ ଶତ ସହସ୍ର ଲକ୍ଷ୍ମୀଙ୍କ ଦ୍ୱାରା ପରିସେବିତ ହେଉଛନ୍ତି। ତାଙ୍କୁ ଆଦିଦେବ ଗୋବିନ୍ଦ କୁହାଯାଏ ଏବଂ ସେ ସର୍ବକାରଣର କାରଣ ଅଟନ୍ତି। ସେଠାରେ ଭଗବାନ ସଦାସର୍ବଦା ବଂଶୀବାଦନରତ। ତାଙ୍କର ଦିବ୍ୟ ରୂପ ସମସ୍ତ ବ୍ରହ୍ମାଣ୍ଡରେ ଅତ୍ୟନ୍ତ ଆକର୍ଷଣୀୟ ଅଟେ। ତାଙ୍କର ଚକ୍ଷୁ ପଦ୍ମ ପାଖୁଡ଼ା ସଦୃଶ ଏବଂ ତାଙ୍କ ଶରୀର ମେଘବର୍ଣ୍ଣ ପରି ଅଟେ। ସେ ଏତେ ସୁନ୍ଦର ଏବଂ ଆକର୍ଷଣୀୟ ଯେ ତାଙ୍କର ସୌନ୍ଦର୍ଯ୍ୟ ସହସ୍ର ସହସ୍ର କନ୍ଦର୍ପଙ୍କର ସୌନ୍ଦର୍ଯ୍ୟକୁ ବଳି ପଡ଼ିଛି। ସେ ପୀତାମ୍ବର ପରିଧାନ କରନ୍ତି ଏବଂ ବେକରେ ମାଳା ଏବଂ ମସ୍ତିଷ୍କରେ ମୟୂର ପୁଚ୍ଛ ଧାରଣ କରନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ନିଜ ଧାମ ଗୋଲକ ବୃନ୍ଦାବନ, ଯେ କି ପରବ୍ୟୋମରେ ସର୍ବୋଚ୍ଚ ଲୋକ ଅଟେ, ସେ ସମ୍ବନ୍ଧରେ ସାମାନ୍ୟ ବର୍ଣ୍ଣନା ଦେଇଛନ୍ତି। ସେ ଧାମ ସମ୍ବନ୍ଧରେ ବିସ୍ତୃତ ବର୍ଣ୍ଣନା ବ୍ରହ୍ମ ସଂହିତାରେ ଦିଆଯାଇଅଛି। ବୈଦିକ ସାହିତ୍ୟରେ କୁହାଯାଇଛି ଯେ ଭଗବାନଙ୍କର ପରମ ଧାମଠାରୁ ବଳି ଆଉ ଉନ୍ନତ ଧାମ ନାହିଁ ଏବଂ ସେହି ଧାମ ହିଁ ଜୀବର ପରମ ଗତି ବା ଅନ୍ତିମ ଲକ୍ଷ୍ୟ ଅଟେ। ଯେତେବେଳେ ଜୀବ ସେ ଧାମ ପ୍ରାପ୍ତ ହୁଏ, ସେ ଆଉ ଭୌତିକ ଜଗତକୁ ଫେରେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ଧାମ ଏବଂ ସ୍ୱୟଂ ଶ୍ରୀକୃଷ୍ଣ ସମଗୁଣ ବିଶିଷ୍ଟ ହେତୁ ଅଭିନ୍ନ ଅଟନ୍ତି। ଆମର ଏଇ ପୃଥିବୀରେ ଦିଲ୍ଲୀର 90 ମାଇଲ ଦକ୍ଷିଣ ପୂର୍ବରେ ଥିବା ବୃନ୍ଦାବନ ଧାମ ପରମବ୍ୟୋମରେ ଥିବା ଗୋଲକ ବୃନ୍ଦାବନର ଏକ ପ୍ରତିରୂପ ଅଟେ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ ପୃଥିବୀରେ ଅବତରଣ କଲେ, ସେତେବେଳେ ସେ ଭାରତବର୍ଷର ମଥୁରା ଜିଲ୍ଲାରେ ଥିବା ବୃନ୍ଦାବନ ନାମରେ ପରିଚିତ ସେହି ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଲୀଳା କରିଥିଲେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଆମ୍ଭେମାନେ ସର୍ବୋଚ୍ଚ ସ୍ଥାନ ବିଷୟରେ ଜାଣିଲେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋ ଧାମ ଅର୍ଥାତ୍ ଗୋଲକ ବୃନ୍ଦାବନ ହେଉଛି ସର୍ବୋଚ୍ଚ ସ୍ଥାନ, ଅବ୍ୟକ୍ତ ଏବଂ ଅକ୍ଷର ବା ଯାହାର କୌଣସି କ୍ଷତି ହୁଏ ନାହିଁ ବା ବିନାଶ ହୁଏ ନାହିଁ। ଏହି ଧାମକୁ ଯିଏ ପ୍ରାପ୍ତ କରିବ, ସେ ନିଶ୍ଚିନ୍ତ ଭାବରେ ଏ ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇଯିବ। ଆମ୍ଭେମାନେ ଜାଣିଥିଲେ ଯେ ବ୍ୟକ୍ତି ମୃତ୍ୟୁ ପରେ ଯେକୌଣସି ଲୋକ ବା ସ୍ଥାନକୁ ପ୍ରାପ୍ତ ହୋଇଥିଲେ ସୁଦ୍ଧା, ଏପରିକି ବ୍ରହ୍ମଲୋକ ମଧ୍ୟ ପ୍ରାପ୍ତ ହେଉଥିଲେ ସୁଦ୍ଧା, ସେଠାରେ ତାର କର୍ମଫଳ ସରିଗଲା ପରେ ପୁନଶ୍ଚ କର୍ମ କରିବା ପାଇଁ ନିଶ୍ଚିନ୍ତ ସେଠାରୁ ସେ ପ୍ରତ୍ୟାବର୍ତ୍ତନ କରି ପୁନର୍ବାର ପୃଥିବୀ ଲୋକରେ ଜନ୍ମଗ୍ରହଣ କରନ୍ତି ଏବଂ କର୍ମଫଳ ଭୋଗ କରନ୍ତି। କିନ୍ତୁ ଭଗବାନଙ୍କର ଧାମ ଅକ୍ଷୟ, ଦିବ୍ୟ ଏବଂ ନିତ୍ୟ ଅଟେ। ଯଦି ବ୍ୟକ୍ତି ଭଗବତ ଧାମକୁ ପ୍ରାପ୍ତ କରେ, ସେ ଆଉ ଏ ସଂସାରର ମାୟାବନ୍ଧନକୁ ଫେରେ ନାହିଁ। ତେଣୁ ବ୍ୟକ୍ତି ସେହି ନିତ୍ୟ, ଅଚିନ୍ତ୍ୟ, ସର୍ବୋତ୍ତମ, ସର୍ବୋଚ୍ଚ ଧାମକୁ ପ୍ରାପ୍ତି କରି ନିଜର ଆତ୍ମାକୁ ଭଗବାନଙ୍କ ସହ ମିଶାଇବାର ଜିଜ୍ଞାସା ବା ଅଭିଳାଷ ରଖିବା ନିତାନ୍ତ ଆବଶ୍ୟକ। ଏହି ଜିଜ୍ଞାସା ଦିନେ ନା ଦିନେ ଭଗବତ ମାର୍ଗୀ ଏବଂ ଭଗବତ ପ୍ରାପ୍ତି କରାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଉଚ୍ଚ ଲକ୍ଷ୍ୟ ସାଧନ ନିମନ୍ତେ ଉଚିତ କର୍ମ କରିବା ଏହା ବୁଦ୍ଧିମତା ଅଟେ। କିନ୍ତୁ ବିନା କର୍ମରେ କୌଣସି ଲକ୍ଷ୍ୟ କିମ୍ବା ଫଳ ପ୍ରାପ୍ତି କରିବାର ଆଶା ପୋଷଣ କରିବା ମୂର୍ଖାମି ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।